Hello guys, welcome to our channel. This is Ashutosh Tanmay.
Saubhagya.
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 We are in Puri. ଆମେ ଯାହା ଭାବିଥିଲୁ 4ଟା ରାତିରୁ ବାହାରିକି, ମାନେ 3ଟା ରାତିରୁ ବାହାରିକି ଆମେ ଆସି ପହଞ୍ଚିବୁ 4ଟା ବେଳକୁ ପୁରୀରେ। ବୋଉଲୋ, ଫୁଲ ମାରିଯାଉଛି ଦେହ।
But actually
4:30ରେ ବାହାରିକି ପହଞ୍ଚିଗଲୁ।
ହଁ, 4:30।
4:45ରେ ବାହାରିଲୁ।
4ଟା, ହଁ, 4:45ରେ। ମୁଁ ସେ ଯୋଉ ବାଇପାସ୍, ଭୁବନେଶ୍ୱର ବାଇପାସରେ ପହଞ୍ଚିଥିଲି କେତେ, 4ଟା?
4:15 ବେଳକୁ।
4:15 ସୁଦ୍ଧା ଆମେ ଭୁବନେଶ୍ୱର ବାଇପାସରେ ପହଞ୍ଚି, ମୁଁ ତ ପହଞ୍ଚିଥିଲି, ଏଇଟା ଲେଟ୍ କଲେ। ଏଇ ଦିଟା ଏଇ ଟୋକା ଲେଟ୍ କଲା।
ମୁଁ late କଲିନି, ଇଏ ହଁ, ମୁଁ
ହଁ, ନିଦରେ।
ସକାଳୁ ଟିକେ ଉଠିବା କଷ୍ଟ।
ହଉ, ଠିକ ଅଛି, ଯାହା ବି ହେଇକି ଆମେ ପହଞ୍ଚିଗଲୁ ପୁରୀ ବିଚ୍ରେ। ଏପର୍ଯ୍ୟନ୍ତ ସନରାଇଜ ହେଇନି।
Let's see.
ଦେଖିବା କଣ ହଉଛି।
ଦେଖିବାକୁ, ଦେଖିକି ହିଁ ଯିବୁ।
ଦେଖିକି ହିଁ ଯିବୁ।
ଦେଖିକି ଯିବ, ଦେଖିକି କୋଉପଟେ ଉଠୁଛି ଖାଲି ଦେଖିବା।
ହଁ, ଆମେ ଟାଇମ୍ ଲାପ୍ସ ଅଲରେଡି ଅନ୍ କରିଦେଇଛୁ, ଆପଣ
ହଁ, ନେକ୍ସଟ ସର୍ଟଟା ଆପଣ ଟାଇମ୍ ଲାପ୍ସ ଦେଖିବେ, ହେଲା। ହଉ, ବର୍ତ୍ତମାନ ରଖୁଛି। ଆଜିର ପ୍ଲାନ୍ ଥିଲା ପୁରୀ ମର୍ଣ୍ଣିଂ ରାଇଡ୍।
ଆକ୍ଚୁଆଲି 2 ଦିନ ଆମେ ପ୍ଲାନ୍ କରିଥିଲୁ।
ହଁ, 2 ଦିନ, ୱାନ୍ ୱିକ୍ ପୂର୍ବରୁ।
2 ଦିନ ଲାଷ୍ଟ ବେଳକୁ ଇଏ ମନା କଲେ
ଲାଷ୍ଟ ବେଳକୁ ସେ ମନା କରିଥିଲା। ହଁ, ହଉ, ଠିକ ଅଛି।
So are you happy? We are able to
ବହୁତ ଖୁସି ଲାଗିଲା କି ମାନେ ଗୋଟେ ମର୍ଣ୍ଣିଂ ରାଇଡର ପ୍ଲାନ୍ ଥିଲା ଆଉ ବହୁତ ଦିନରୁ ପ୍ଲାନ୍ ଥିଲା, ଯୋଉଟା କି ମାନେ କାମ ଚକ୍କରରେ, ହଁ, କାମ ଚକ୍କରରେ କରି ହଉନଥିଲା ଆଉ
ବହୁତ ହି ମାନେ ବିଜି ସେଡ୍ୟୁଲ୍ ଥିଲା।
ହଁ, ବହୁତ ବିଜି ସେଡ୍ୟୁଲରେ ଆସିବା।
ସକାଳୁ ଉଠିକି
ସ୍ପେଶାଲି ଏଇ ଲୋକଟି। ଆମେ ଦି ଜଣ ସକାଳୁ ବାହାରି ଯାଇଥିଲୁ ଅଲରେଡି, ମାନେ 3:30ରୁ ଉଠିକି ମାନେ ଆମେ କଲ୍ ମାନେ ଉଠା ଉଠି ହେଇଯାଇଥିଲୁ।
କିନ୍ତୁ ମାନେ ଯେତେ ଯାହା ହେଲେ ବି ଆମେ ପଳେଇ ଆସିଛୁ। ଦେଖିବା, ଆକ୍ଟିଭାରେ ଉଡ଼ି ଆଡ଼ି ଆଇଛନ୍ତି ସେ ସବୁ।
ସବୁ ଲେଟ୍, 2ଟା ହେଇଗଲା।
ହଁ, କାହିଁକି ନା ଟିକେ
ଟିକେ ଆପଣ समझ सकते हो ना।
ହଁ, ସେ ଯୋଉ ହଁ, ହଉ, ଠିକ ଅଛି, ଖାଇସାରିଲେଣି। ହଉ, ମୁଁ ଶୋଉଛି। ହଁ, ନା ନା ନା, ତମେ କଥା ନହେଲେ କେମିତି ଶୋଇବ? ଏଇ ବାଲା ସିନ୍।
ଆପଣଙ୍କୁ ଏଥିରେ କିଛି କହିବାକୁ ଓ
ଅଭିଜ୍ଞତା ଅଛି।
ଅଭିଜ୍ଞତା ଆମର କିଛି ନାହିଁ ଆଜ୍ଞା। ଆମେ ଦେଖି ଶିଖିବା ଲୋକ।
ହଁ, ତମର ତ ଭାଇ ବେଶୀ ଅଭିଜ୍ଞତା ଅଛି। ହଁ, ଠିକ। So this is our, obviously my Black Demon, sorry, scooty, but I prefer as Black Demon.
ଆଉ Super Honda Black Demon.
Because It always supports me and never disappoint me. And ଏଇଟା କୋଉ ବାଇକ୍ ମୁଁ ଜାଣିନି, ସରି।
ଇଏ
ସରି, ଏଇଟା କୋଉ କ'ଣ?
My life.
ଏଇଟା ହେଲା କ'ଣ ତ R1ର ଡୁପ୍ଲିକେଟ୍ ଭର୍ଜନଟା ଆଉ।
R1ର ପୁଅର ପୁଅ।
ପୁଅର ପୁଅ। R1 ପୁଅର ପୁଅ, ପୁଅର ମାନେ ଆପଣଙ୍କର କହିପାରିବେ ଆପଣ କ'ଣ ତ ସେଟା।
R15। ଏଇଟା ହଉଛି R15 V3, ଯୋଉଟାର ମାନେ ମୋର ମୋ ଜିଗରା ଆଉ ମୋର ମାନେ ମୋ ଜାନ୍।
आपको क्या लगता है, कुछ ज़्यादा नहीं हो गया?
हाँ, ज़्यादा तो हो गया। ମାର୍କ 42 ନା ମୁଁ ୟାର ପୁରା ନାମକରଣ ଜାତି ଗୋତ୍ର ସହକାରେ କରିଛି।
କାହିଁ ଲେଖା ତ ହେଇନି ଏଠି।
ନାଇଁ, ଲେଖା ହେଇନି, କାରଣ ନୂଆ ଗାଡ଼ି ଆଉ ଲେଖିବାକୁ ଟିକେ ମତେ ବି time ମୁଁ ଲେଖିଦେବି ବହୁତ ଶୀଘ୍ର, ଏଇଠି ଲେଖା ହବ ମାର୍କ 42।
Oh my God.
R means
समझ सकते हो ना, समझ सकते हो ना, समझ सकते हो ना।
ମୋ ଭାଇମାନେ, ବହୁତ ବୁଲାବୁଲି କରିଦେଲୁ।
ବହୁତ ଫଟୋଟା ବି ହେଇଗଲା।
ବହୁତ ଫଟୋ ଉଠା ହେଇଗଲା।
You will see on Instagram if you don't follow us.
ଓଡ଼ିଆରେ କୁହ, ଓଡ଼ିଆରେ।
ମୁଁ ତନ୍ମୟ।
ତ ହଁ, ଯେତିକି ଫଟୋ ଉଠା ଉଠି ହେଇଛି ହେଲା, ସେଗୁଡ଼ା ସବୁ ଯାହା ବି ଆମେ ସବୁ ଇନଷ୍ଟାଗ୍ରାମ ଫିନଷ୍ଟାଗ୍ରାମ ସବୁଆଡ଼େ ପୋଷ୍ଟ କରିଦେବୁ। ଆଉ ଆମ ଆଇଡି ତଳେ ଏଇ ଡିସ୍କ୍ରିପ୍ସନ୍ରେ ଦେଇଦେବୁ। ଟିକେ ଯଦି ହବ, ଯଦି ଫଲୋ ଫଲୋ କରିଦେବେ, ଲାଇକ୍ ଫାଇକ୍ ଟିକେ କରିଦେବେ, ଆମକୁ ଟିକେ ବଢ଼େଇବେ ଦେଖିବେ। ଖାନା ଏବେ ତ ହଁ, ଇଟିଲି, ବରା ଏଗୁଡ଼ା ସବୁ ଆମେ ଟିକେ ରୋଡ଼ ମଝିରେ ବହୁତ ଖୋଜିଲା ପରେ ଗୋଟେ ଦୋକାନ ମିଳିଲା, ଯୋଉଠି ଆମେ ଖାଉଛୁ ହେଲା। ମୋ ଅଡ଼ିଓ ଯଦି କ୍ଲିୟର ଆସୁଥିବ ତାହେଲେ ଶୁଣିବେ, ନହେଲେ ନାହିଁ ମୁଁ ପ୍ରାୟ ମାନେ ଏଡ଼ିଟିଂରେ ଅଡ଼ିଓ ବଢ଼େଇବି ଆଉ ହେଲା। ଆଉ ଏତିକି କହି ମୁଁ ମୋର ବକ୍ତବ୍ୟ ଶେଷ କରୁଛି।
Welcome to our channel. ଏତିକି।
ସୋ ହଁ।
ସିଆଡ଼ୁ ଆଣେ କ୍ୟାମେରାଟା।